ଟୋଟାଲ ଆମର ମହାବୀର ରହୁଛନ୍ତି ଆମର ବେରବୋଇରୁ ଡେଲାଙ୍ଗ ଯିବା ରାସ୍ତାରେ। ଦେଖନ୍ତୁ,
ଏଇ ଦେଖନ୍ତୁ ଆମ୍ବ।
ବେରବୋଇରୁ ଡେଲାଙ୍ଗ ଯିବା ରାସ୍ତାରେ ଆମର ମହାବୀର ରହୁଛନ୍ତି, ବାଟ ମହାବୀର। ଆପଣ ଆସିଲେ ଦର୍ଶନ କରିକି ଯାଇପାରିବେ। ସୁନ୍ଦର କାରୁକାର୍ଯ୍ୟ ଦେଖିଲେ, କି ସୁନ୍ଦର ଭାବରେ କରାହେଇଛି ଦେଖିଲେ, ବଢ଼ିଆ ବଢ଼ିଆ କାରୁକାର୍ଯ୍ୟ ଦେଖୁନା, କି ସୁନ୍ଦର ଲାଗୁଛି ଦେଖିଲେ।
ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ।
ହନୁମାନ ଛାତିରୁ ରାମ ଲକ୍ଷ୍ମଣ ସୀତା ବାହାରିଛନ୍ତି। ଦେଖନ୍ତୁ କି ସୁନ୍ଦର କାରୁକାର୍ଯ୍ୟ ପୁରା।
ବାପା ନିଅ ଟିକେ ଖାଇଦିଲ।
ଯଜ୍ଞ ଘର ଆପଣଙ୍କୁ ଟିକେ ଦେଖେଇଦେବି। ଯଜ୍ଞ ଘର ଏଠି ଆମର ପ୍ରତିବର୍ଷ ଆମର ଯଜ୍ଞ ହେଉଛି, ପ୍ରତିବର୍ଷ ବର୍ଷକୁ ଥରେ ଯଜ୍ଞ ହେଉଛି ଆମର ଏଠି। କ'ଣ କରିବା, ପ୍ରଭୁଙ୍କ ଇଚ୍ଛା, ଯାହା ଠାକୁରଙ୍କ ଇଚ୍ଛା, ଆଉ ମଣିଷ ହାତରେ କିଛି ନାହିଁ, ଉପରବାଲା ଉପରେ କମାଲ।
ଏଇ ଦେଖନ୍ତୁ ହନୁମାନଙ୍କ ପ୍ରସାଦ। ୟା ଭିତରେ ମନ୍ଦିର ପୁରା ପୂଜା ହଉଛି।
ଏଟା ଯଜ୍ଞ ଘର ଦେଖନ୍ତୁ,
ଗାଇସ୍, ୟା ଭିତରେ ମନ୍ଦିର ପୁରା ପୂଜା ହଉଥିଲା ବା, ଆଜି ତ ସରିଗଲାଣି।
ଯଜ୍ଞ ଘର ଆମର ହେଇଛି ଦେଖିଲେ।
ଦେଖେଇ ଦଉନ। ଏଇ ଦେଖନ୍ତୁ ହନୁମାନଙ୍କ ପ୍ରସାଦ।
ଏ ଆମର ଗୋଟେ ସାଙ୍ଗ ବର୍ତ୍ତମାନ ଆସିକି ବର୍ତ୍ତମାନ ରଥ ଡ୍ୟୁଟି, ସାଙ୍ଗର ମୋର ରଥ ଡ୍ୟୁଟି ବର୍ତ୍ତମାନ, ଆଉ ରେଲିଂ ପ୍ଲେ। ତେଣୁକରି ସାଙ୍ଗର ଗାଡ଼ି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସାଙ୍ଗ ବର୍ତ୍ତମାନ ଆମର ଉଡ଼ି ଯାଉଥିଲେ, ସାଙ୍ଗ ବର୍ତ୍ତମାନ ଉଡ଼ି ଯାଉଥିଲେ। ଆମେ ବର୍ତ୍ତମାନ ଏଠି ବ୍ଲଗିଂ କରୁଥିଲୁ, ବର୍ତ୍ତମାନ ସାଙ୍ଗ ରିଟର୍ନ କରି ଆଇଲେ। ବର୍ତ୍ତମାନ ଆମ ପିଲାବେଳ ସାଙ୍ଗ, ପୁରା କ୍ଲାସମେଟ୍। ରଖୁଛି, ବାଏ, ଜୟ ଜଗନ୍ନାଥ।
ବାବା ନିଏ ଖାଇଦିଅ ଟିକେ।
ଇଆଡ଼େ ଆବେ ଆମର ଗଣେଶ ଠାକୁର ମହାବୀର ଅଛନ୍ତି ଆମର ଏଠି ଦେଖନ୍ତୁ। ଆମର ଡେଲାଙ୍ଗ ଯିବା ରାସ୍ତାରେ ପଡ଼େ ପ୍ରଭୁଙ୍କର ଗଣେଶ ଠାକୁର। ହେ ପ୍ରଭୁ ବାବା, ଆପଣଙ୍କର ଆଶୀର୍ବାଦ ସଦା ସଦା ଧରି ଗୁରୁ ଉଦ୍ଧାର କର, ଖଣ୍ଡନ କର। ଦେଖିଲେ କି ସୁନ୍ଦର ଲାଗୁଛନ୍ତି ଗଣେଶ ଠାକୁର। ଆମର ମହାବୀରଙ୍କ ପାଖକୁ ଟିକେ ଯିବା। ହେ ପ୍ରଭୁ ବାବା ବଜରଙ୍ଗ ବଲି, ଆପଣ ହିଁ ଆଶୀର୍ବାଦ ସଦା।
ବାପା ବାପା, ସେ କିଏ କିଏ ଫଟୋ ଉଠିବା। ବାପା ବାପା। ହ୍ୟାଲୋ ଗାଇସ୍, ଆଜି ହେଲା ଆମେ ମନ୍ଦିରକୁ ଆଇଛୁ, ହନୁମାନ ମନ୍ଦିରକୁ। ବାପାଙ୍କ ମୋର ପୂଜା କରିବାକୁ ଆଇଥିଲୁ। ଆଉ ଆମେ ମୁଣ୍ଡିଆ ମାରିକି ଫଟୋ ଉଠଉଥିଲୁ। ଆଉ ହେଲା ଆମେ ଘର ଏଇନା ସାଢ଼େ ଭୋଜି ଖାଇବାକୁ ଯିବୁ। ଆଜି ଆମେ ଲୋକନାଥ ମନ୍ଦିର ଠିକି ଯିବୁ। ରଥଯାତ୍ରା କେତେ ଭିଡ଼ ହେଇଛି, ଆମେ ଯିବୁ, ଆଜି ଆସିବୁ। ତମକୁ ଆଇଲେ ସବୁ ଭିଡ଼ିଓ ଦେଖିବୁ।
ଆଉ
ଆଜି ରଥଯାତ୍ରା
ଆମେ ଆଜି
ଯାଇଛୁ।
ହଁ ଦେଖନ୍ତୁ, ଆଜି ଆମ ବର୍ତ୍ତମାନ ମନ୍ଦିରକୁ ଆମେ ଆଇଛୁ। ହେଲା, ଆମର ଏଇଟା ଡେଲାଙ୍ଗ ଯିବା ବାଟରେ ଆମର ବର୍ତ୍ତମାନ ମହାବୀର ରହୁଛନ୍ତି। ହେଲା, ଦେଖନ୍ତୁ,
ଆପଣମାନେ ଆସିବେ, ମତେ ଆଶୀର୍ବାଦ ଦେଇକି ଯିବେ।
ଯିବେ,
ଆପଣମାନେ ଆସିବେ, ଏଠି ଦର୍ଶନ କରିକି ଯିବେ।
ବଢ଼ିଆ ଲାଗୁଛି। ଦେଖନ୍ତୁ, ଆଜି ଆମେ ବର୍ତ୍ତମାନ ଆସିଥିଲୁ ଆମର ଡେଲାଙ୍ଗ ଯିବା ରାସ୍ତାରେ ଆମର ବର୍ତ୍ତମାନ ମହାବୀର ରହୁଛନ୍ତି। ଆମର ଏଠି ଗଣେଶ ମହାପ୍ରଭୁ ରହୁଛନ୍ତି, ସେଥିରେ ଆମ ରାମ ଲକ୍ଷ୍ମଣ ସୀତା ରହୁଛନ୍ତି, ଏଠି ହନୁମାନ ଆମର ରହୁଛନ୍ତି। ଏଟା ମୁଣ୍ଡିଆ ମାରିକି ଆମେ ଦର୍ଶନ କରି ଗଲୁ, ବଢ଼ିଆ ଲାଗିଲା। ପୁଅର ମୋର ଆସିଥିଲୁ ଆଜି ବୁଲିବା ପାଇଁ ଠାକୁରଙ୍କ ପାଖକୁ। ଦେଖୁଛନ୍ତି କେତେ ପ୍ଲେସ୍ ଲାଗୁଛି, ବଢ଼ିଆ ଲାଗୁଛି। ଭାଇନା ବି ଆମର ଅଛନ୍ତି ଏଠି। ହେଲା,
ମତେ ଦେଖୁନ।
ହଁ ଗଛ ସବୁ ରଖା ହେଇଛି ଆଜି ବର୍ତ୍ତମାନ ରଥଯାତ୍ରା ପାଇଁ ଗଛ ସବୁ ରେଡ଼ି ଭାବରେ କରାହେଇଛି। ଦେଖୁନାହାନ୍ତି ଏ ଗଛ କେତେ ଭଲ ଭଲ କରିଛି। ହଉ, ପୁରା ପିପିଲି ମିନି ପାର୍କରେ ପ୍ରବଳ ଭାବରେ ଭିଡ଼ ଲାଗୁଛି, ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର। ଆଜି ରଜ ନା, ରଜ ପାଇଁ ପ୍ରବଳ ଭିଡ଼। ବର୍ତ୍ତମାନ ଏଇଟା ପୁରୀ ରୋଡ଼ ହେଲା, ଏଇଟା ପୁରା ଇଣ୍ଟରନ୍ୟାସନାଲ ପୁରୀ। ଦେଖନ୍ତୁ, ଏପଟେ ଦେଖିଦେବା ଟିକେ। ମାନେ ସବୁ ମନ ପୁରା ପୁରୁଣା ସ୍ମୃତି ଦେଖିଲେ, ପୁରା ପୁରୁଣା ସ୍ମୃତି। ସୁନ୍ଦର ଲାଗୁଛି ଦେଖିଲେ, କିନ୍ତୁ ବ୍ୟୁଟିଫୁଲ୍, ଅତି ସୁନ୍ଦର। ମାନେ ଏଭଳିଆ ଜିନିଷ ଆଉ ଦେଖିବାକୁ ଆପଣ ପାଉଛନ୍ତି? ପାଉନାହାନ୍ତି ନା?
ପଇସା ଗଳଉଛି ଗାଡ଼ିରେ ଯେ।
କେତେ ଲୋକ ଦେଖୁଛନ୍ତି ତ, ପ୍ରବଳରୁ ପ୍ରବଳ ବେଗରେ ଭିଡ଼। ଏପଟେ ବୁଲିଯିବା, ପ୍ରବଳରୁ ପ୍ରବଳ ବେଗରେ ଭିଡ଼, ପୁରା ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର। ମାନେ ଆଜି ରଜ କ୍ଲକ୍ ମାନେ 9:15 ହେବେ ଟୋଟାଲ ଲୋକମାନେ। ଖରା ହେଉଛି, ତଥାପି ସେଥିରେ ମଜାମସ୍ତି କରିବା ପାଇଁ ଲୋକମାନେ ପ୍ରବଳ ବେଗରେ ଆସିଛନ୍ତି।